ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ରେସିପି ତିଆରି କରୁଛି, ଆପଣ ଦେଖନ୍ତୁ। ଏଇଟା ଆକ୍ଚୁଆଲି ସୋଲା ମଟରକୁ ମିକ୍ସ କରିକି ଭାଜୁଛି। ଏବେ ଆପଣ ଦେଖିଦିଅନ୍ତୁ କେମିତି କେମିତି ତିଆରି କରୁଛି। ଏଇ ରେସିପିଟା ଆକ୍ଚୁଆଲି ମୋ ମା' ଫାଷ୍ଟ ତିଆରି କରିଥିଲା, ଯାହାଫଳରେ କି ଆଙ୍କୁ ବହୁତ ପସନ୍ଦ ଆସିଥିଲା। ଆସିଲା ଫଳରେ ସେଥିପାଇଁ ଆମେ ତିଆରି କରିକି ମୁଁ ତାଙ୍କୁ ଦେଇଥିଲି, ଆଉ ମୋତେ ବି ବହୁତ ଭଲ ଲାଗେ। ଆପଣ ବି ଆକୁ ଥରେ ତିଆରି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଇଏ ଆକ୍ଚୁଆଲି ମୁଁ ପିଆଜ ପକାଇ ନଥିଲି, କାରଣ ମଙ୍ଗଳବାର ହେଇଥିଲା, ସେଥିପାଇଁ ପିଆଜ ପକାଇ ନଥିଲି। ଆଉ ପଛରେ ପିଆଜ ପକାଇଛି, କାହିଁକିନା ପିଆଜ ପକାଇଲିନି ଏଥିପାଇଁ କି ମୁଁ ଖାଏନି ପିଆଜ, ସେଥିପାଇଁ ମୁଁ ପକାଇ ନଥିଲି। କିନ୍ତୁ ପଛରେ କରିସାରିଲା ପରେ ପିଆଜକୁ ଭାଜିକି ତା ଦେହରେ ପକାଇଥିଲି। ଆପଣ ଦେଖନ୍ତୁ, ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଆଜି ଏଇଟା ଆକ୍ଚୁଆଲି ସନ୍ଧ୍ୟାବେଳର ଭିଡ଼ିଓ। ଆଉ ସନ୍ଧ୍ୟାବେଳେ ମୋର ଆକ୍ଚୁଆଲି କାମ ବି ଥିଲା, ଆପଣ ସେଇଥିରେ ବି ସେୟାର କରିଛି। ୟା ପର ଭିଡ଼ିଓରେ ମୁଁ ସେୟାର କରିଛି କେଉଁ କେଉଁ କାମ କରୁଛି ବୋଲି। ଇଏ ଭୋକ କଲା ବୋଲି କହିଲେ ବୋଲି ମୁଁ ଏଇଟା ତିଆରି କରିଦେଇଥିଲି। ଦେଖନ୍ତୁ, ଅଳ୍ପ ତେଲ ଦେବେ, ବେଶୀ ତେଲ ଦେବେନି ଏଥିରେ। ଅଳ୍ପ ତେଲ ଦେଲେ ହିଁ ଭଲ ଲାଗିବ। ଇଏ ଆକ୍ଚୁଆଲି ମସଲା ଗୁଣ୍ଡ, ଆମର ଯେଉଁ ଥାଏ କି ମସଲାଟା, ଚାଉମିନ ମସଲା, ଚାଉମିନ ମସଲା ଗୁଣ୍ଡ ଇଏ। ଏଥିରେ ଚାଉମିନ ମସଲା ଗୁଣ୍ଡ ପକାଇଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଏବେ ପିଆଜ ପକାଇକି ତାଙ୍କୁ ଦେବି। ଏବେ ସେ କ'ଣ ଖାଇ କହୁଛନ୍ତି ଦେଖନ୍ତୁ। ମୁଁ ତାଙ୍କୁ ପଚାରୁଛି କେମିତି ଲାଗୁଛି ବୋଲି, ସେ ପାଟିରେ କହୁଛନ୍ତି ହଁ। ମୁଁ କହିଲି ହାତରେ ଦେଖେଇକି କୁହ, ସେ ହାତରେ ଦେଖେଇକି କହୁଛନ୍ତି। ଏହାପରେ ତ ମୋର ଠାକୁର କାମ ମୋର ଅଛି। ଦେଖନ୍ତୁ, ମୋ ଠାକୁର ବହୁତ ଅପରିଷ୍କାର ହେଇକି ପଡ଼ିଥିଲେ, ଯାହାଦ୍ୱାରା କି ମୋତେ ଭଲ ଲାଗୁନଥିଲା। ଆଉ ମୁଁ ବି ବହୁତ ଥର ମାନେ ହେଇଗଲାଣି 2 ମାସ ହେଇଗଲାଣି ଠାକୁରଙ୍କୁ ସଜାସଜି କରିପାରୁନଥିଲି ବୋଲି ଠାକୁର ସ୍ୱପ୍ନରେ ବି ମାନେ ଏମିତି ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ବେଶୀ ଦେଖେ, ସେଥିପାଇଁ ଠାକୁର ପରିଷ୍କାର କରିବି ବୋଲି ଭାବିଲି। ରଜ ହେଇଥିଲା ବୋଲି ମୁଁ ଟୋଟାଲି ଠାକୁରଙ୍କୁ ହାତ ମାରିନଥିଲି। ରଜ ଦିନଠୁ ବି ମୁଁ ଭଲସେ ପୂଜା କରେନି। ଠାକୁରଙ୍କୁ ପୋଛାପୋଛି ବସିକି କରୁଛି, କାରଣ ଏଇ ଯେଉଁ ଚିତାଟା ଯେଉଁ ପକା ହେଇଛି ନା, ଏଇଟା ମାର୍ଗଶିର ମାସରେ ମୁଁ ଚିତା ପକାଇଥିଲି, ସେତିକି ସେଇ ଦିନଠୁ ରହିଛି। ଆଉ ଏ ଯେଉଁ ବ୍ରାଉନ୍ କଲର୍ର ବକ୍ସଟା, ଆମେ ଯେତେବେଳେ ଆଉ ଗୋଟେ ଫାଷ୍ଟ ଯେତେବେଳେ ଗୋଟେ ଘରେ ଥିଲୁ, ସେଇ ଘରେ ଆମେ ବ୍ରାଉନ୍ କଲର୍ ବକ୍ସଟା ମୁଁ ବନେଇଥିଲି ଗୋଟେ କାଠ ମିସ୍ତ୍ରୀକୁ କହିକି। ଆଉ ଏପଟେ ଯେଉଁ ଆମର ଯେଉଁ ମାନେ ରେଡ଼୍ କଲର୍ ଯେଉଁଟା ଅଛି, ସେଇଟା ଆକ୍ଚୁଆଲି ମୋର ପାର୍ଲରର ବକ୍ସଟା, ପାର୍ଲରରୁ ନେଇ ଆସିଥିଲି। କାରଣ ଯେତେବେଳେ ମୁଁ ପୂଜା କଲି, ଜଣେ ବ୍ରାହ୍ମଣ ଆସି କହିଲେ କି ସେଠି ଠାକୁର ରଖିବା ଠିକ୍ ନୁହେଁ, ଗୋଟେ କ'ଣ ରଖିବା ପାଇଁ, ମାନେ କ'ଣ ରଖିବା ପାଇଁ, ସେଥିପାଇଁ ମୁଁ କ'ଣ ରଖିଦେଇଥିଲି। ଆଉ ଏଇ ବକ୍ସଟାକୁ ନେଇକି ମୁଁ ପଳେଇ ଆସିଥିଲି। ଆଉ ଏ ବକ୍ସରେ ମୁଁ ଏ ଯେଉଁ ଠାକୁର ଯେତେ ସବୁ ଜିନିଷ, ଲୁଗାପଟା ହଉ କିମ୍ବା ଚାଉଳ, ଧାନ ଇତ୍ୟାଦି ଇତ୍ୟାଦି ଠାକୁର ଯେତେ ସବୁ ଜିନିଷ ମୁଁ ରଖିଥିଲି। ଏତେ ଠାକୁରଙ୍କୁ ମୁଁ ଯେ ଫାଷ୍ଟ ଟାଇମ୍ ଫାଷ୍ଟ ଯେତେବେଳେ ଘରକୁ ଆସିଥିଲି, ସେଇ ଟାଇମ୍ରେ ସଜେଇ ରଖିଥିଲି, ଆଉ ସଜେଇକି ମୁଁ ରଖେଇ ନଥିଲି। ମୋ ଠାକୁର ବି ବହୁତ ଗୁଡ଼ିଏ ହେଇଗଲେ। ମୋର 2ଟା ଠାକୁର ଆଗରୁ ଥିଲେ, ମଙ୍ଗଳା ଠାକୁର, ସାଇବାବା ଠାକୁର। ଏବେ ତ ଲକ୍ଷ୍ମୀ ଠାକୁର ଏକ୍ସଟ୍ରା ହେଇଗଲେ, ସେଥିପାଇଁ ମୁଁ ତାଙ୍କୁ ଏପଟ ସାଇଡ଼୍ରୁ ଆଣିବି ବୋଲି ଭାବିଲି। କାଲି ଆକ୍ଚୁଆଲି ମୁଁ ଦିନ ସାରା, ସରି, ଆଜି ଦିନ ସାରା ମୁଁ ମାନେ ସକାଳୁ ଉଠିକି ଦିନ ସାରା ହିଁ କାମ କରିଚାଲିଛି, କାହିଁକିନା ଘର ସଜେଇବାରେ। ଏମିତି ତ 2-3 ମାସ ଘର ନ ସଜେଇଲେ ପୁରା ଧୂଳି ଯେ ଅସଂଖ୍ୟ ଧୂଳି ହେଇଯାଉଛି, କାରଣ ରାସ୍ତା କଡ଼ରେ ଆମର ଘର, ସେଥିପାଇଁ ବହୁତ ଧୂଳି ହେଇଯାଉଛି। ଚଢ଼ିକି ତ ଚଢ଼ୁଛି, କିନ୍ତୁ ମୋତେ ଡର ଲାଗୁଛି କାଳେ ପଡ଼ି ପୁଡ଼ା ଯିବି ବୋଲି। ଆଉ ଏବେ ଠାକୁରଙ୍କୁ ମୁଁ ସଫା କରୁଛି। ଇଏ ଆକ୍ଚୁଆଲି ସାଇବାବା, ଇଏ ହେଉଛନ୍ତି ମଙ୍ଗଳା ଠାକୁର, ଇଏ ହେଉଛନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଅଛନ୍ତି। ଇଏ ହେଉଛି ଆମର ସୁଦଶା, ନା ସରି, ସାବିତ୍ରୀ ବ୍ରତ ଫରୁଆ। ଫାଷ୍ଟ ଯେତେବେଳେ ସାବିତ୍ରୀ ଓଷା କରିଥିଲି, ଆମ ମାନେ ଯାଜପୁର ପଟେ ଦିଅନ୍ତି ସେଇ ଫରୁଆ। ଏଇଟା ହେଉଛି ଲକ୍ଷ୍ମୀଙ୍କର ଯେଉଁ ଢାଳ। ମୁଁ ତ ଲକ୍ଷ୍ମୀ ମୋର ଫଟୋ ନାହିଁ, ସବୁ ତ ଶାଶୁଘରେ ଅଛି, କିନ୍ତୁ ତଥାପି ତାଙ୍କ ପ୍ରତିମୂର୍ତ୍ତି କରିକି ମୁଁ ପୂଜା କରେ। ଇଏ ହେଉଛି ମୁଁ ପୂଜାକୁ ଯାଇଥିଲି, ସେ ନେଇକି ଆସିଥିଲି ଶଙ୍ଖ। ଆଉ ଗୋଟେ ଶଙ୍ଖ ଆଣିବି ବୋଲି ଭାବୁଛି, କାରଣ ଗୋଟେ ଶଙ୍ଖ ଠାକୁର ଘରେ ପୂଜା କରାଯାଏ ନାହିଁ, ଦୁଇଟା ଶଙ୍ଖ ହିଁ ପୂଜା କରାଯାଏ। ଚନ୍ଦନ ସିନ୍ଦୁର ଲଗେଇକି ମୁଁ ଠାକୁରଙ୍କୁ ଲଗେଇ ଦେଉଛି ଠାକୁରଙ୍କୁ। ଆଉ ମୋର ଆକ୍ଚୁଆଲି ଏଇଭଳିଆ ଚନ୍ଦନ ସିନ୍ଦୁର ଲଗେଇବା, ବଡ଼ ବଡ଼ ଠୋପା କରି ମୋତେ ବହୁତ ଭଲ ଲାଗେ, ଛୋଟ ଠୋପା କରି ମୋତେ ଭଲ ଲାଗେ ନା। ଇଏ ଯେଉଁ ମଙ୍ଗଳା ଠାକୁର ଫଟୋଟା ଦେଖୁଛନ୍ତି, ସେ ମଙ୍ଗଳା ଠାକୁରରେ ସବୁ ସନ୍ତୋଷୀ ମା, ମଙ୍ଗଳା ପ୍ଲସ୍ ଆମର ଲକ୍ଷ୍ମୀ, ଯେତେ ଦେବାଦେବୀ ଅଛନ୍ତି, ଶାରଳା, ସବୁ ସେଇ ଫଟୋରେ ହିଁ ଅଛନ୍ତି। ସେ ଇଏ ହେଉଛନ୍ତି ସାଇବାବା। ଇଏ ହେଉଛନ୍ତି ଆମର ଯେଉଁ କହୁଥିଲି ସାବିତ୍ରୀ ଓଷା ଫରୁଆ, ସେଥିରେ ଗୁଆ ଅଛି। ମୋ ପୁଅ ସେଇଟା ମାନେ ସମୟରେ ଆସିକି ମୋତେ କହୁଛି, ମୋତେ ମୋବାଇଲ ଦେ। ମନା କଲାଠୁ ସେ ଯାଇଛି। ଏବେ ଦେଖନ୍ତୁ, ବକ୍ସକୁ ମୁଁ ସଜାଉଛି। ଦେଖନ୍ତୁ, ଏଇଭଳିଆ ହିଁ ସଜାଉଛି। ଠାକୁରଙ୍କୁ ଆଗରୁ ମୁଁ ଏଇଭଳିଆ ହିଁ ସଜେଇ ଦେଇଥିଲି। ତାପରେ ମୁଁ ଚନ୍ଦନଟା ପରେ ପଛରେ ଲଗେଇଲି। ଦେଖନ୍ତୁ, ମୁଁ ମାନେ ଏଇ ଯେଉଁ ଫାଷ୍ଟ ବକ୍ସରେ ଯେତେବେଳେ ଷ୍ଟାର୍ଟିଂରେ ମୁଁ ରଖିଥିଲି ଠାକୁର, ଫାଷ୍ଟ ମୁଁ ଓମ୍ ଲେଖିଦେଇଥିଲି, ତାକୁ ଟିକେ ହାଲକା କରି ପୋଛିକି ଫେର ଓମ୍ ଲେଖିଲି। ଆଉ ଏପଟେ କିଛି ଲେଖିନଥିଲି। ଆଉ ଏପଟେ ମା ଲକ୍ଷ୍ମୀଙ୍କୁ ହିଁ ରଖିଛି, ଯେତିକି ଲକ୍ଷ୍ମୀଙ୍କର ଆସବାବପତ୍ର ସବୁ ରଖିଛି, ସେଠି ହିଁ ମା ହିଁ ଲେଖୁଛି, ଓମ୍ ମା ବୋଲି ଲେଖୁଛି। ଦେଖନ୍ତୁ କେମିତି ଲେଖୁଛି ମୁଁ। କାଲି ଆକ୍ଚୁଆଲି ମୁଁ ମୋର ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଏଇଭଳିଆ ହିଁ ସଜେଇ ରଖିଛି। କାଲି ମୁଁ ଠାକୁରଙ୍କର ପୁରା ସଜେଇବା ଭିଡ଼ିଓ ହିଁ ମୁଁ ଆପଣଙ୍କୁ ପୋଷ୍ଟ କରିବି, କେମିତି ସଜେଇଛି ଫୁଲରେ, ଆଉ ମୋର କେତିକି ବାସନକୁସନ ଅଛି ସବୁ ଆପଣଙ୍କୁ ପୋଷ୍ଟ ହିଁ କରିବି।